ଭାବରେ।
ଭାଇ, ତୁମେ ଟିକେ କରିଦିଅ, ଆମେ ନହେଲେ ପଳେଇ ଯାଉଛୁ।
ଏଇଟା ସରିଯାଉ।
ଏତେ ବ୍ୟସ୍ତ ହଉଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, ବିଞ୍ଝାରପୁରରେ ଯୋଉ ଘାଇ ହେଇଛି ତାକୁ ନେଇକି ଆପଣ କଣ କହିବେ, କେମିତି ସ୍ଥିତି ରହିଛି?
ବିଞ୍ଝାରପୁରରେ ଇରିଗେସନ ବିଭାଗ ଯେଉଁଭଳି ଭାବରେ ସଜାଗ ରହିବା କଥା, ବନ୍ଧ ଉପରେ ପେଟ୍ରୋଲିଂ ହେବା କଥା, ବନ୍ଧକୁ ଯେଉଁଭଳି ଭାବରେ ଜଗିବା କଥା, ସେ କଥା କରାହେଲା ନାହିଁ। ସରକାର କାଳେ ଜଣେ କମିଶନ ମହାଶୟଙ୍କୁ ପଠେଇଛନ୍ତି, 3 ଦିନ ହେଲା କମିଶନ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ବୁଲୁଛନ୍ତି, ବୁଲିକି କ'ଣ ଦେଖୁଛନ୍ତି? ସେ ମିଟିଂ କରିଛନ୍ତି କୋଉଦିନ? ଇରିଗେସନ ବିଭାଗ ସହିତ ବିଞ୍ଝାରପୁରରେ ମିଟିଂ କରିଛନ୍ତି? ବିଞ୍ଝାରପୁର ବିଷୟରେ କିଛି ଆଲୋଚନା କରିଛନ୍ତି? ଯଦି 3 ଦିନ ପୂର୍ବରୁ ଇରିଗେସନ ବିଭାଗ ସହିତ ଆଲୋଚନା କରି ଯୋଉଠି ଦୁର୍ବଳ ଅଛି ସେ ଦୁର୍ବଳ ଜାଗାକୁ ସୁରକ୍ଷା ଦିଆଯାଇଥାନ୍ତା, ସେଠି କିଛି କାମ କରାଯାଇଥାନ୍ତା, ତାହେଲେ ବନ୍ଧ ଭାଙ୍ଗି ନଥାନ୍ତା। ଯୋଉ ଯୋଉ ଜାଗାରେ ଦୁର୍ବଳ ଅଛି ସେ ଜାଗାକୁ ସୁରକ୍ଷା ଦେବାରେ ସରକାର କିଛି ବ୍ୟବସ୍ଥା କଲେ ନାହିଁ। ଖାଲି ଆସୁଛନ୍ତି, ଦଳେ ଫଟୋ ଉଠାଉଛନ୍ତି, ମିଛ ପ୍ରଚାର କରୁଛନ୍ତି, ମିଛ ବାଜା ବଜେଇକି ପଳାଉଛନ୍ତି। ସରକାର ଲୋକଙ୍କ ପାଇଁ କିଛି କରିବେ, ଚାଷୀଙ୍କ ପାଇଁ କିଛି କରିବେ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ, ଏ କଥା ତାଙ୍କର ଆନ୍ତରିକତା ନାହିଁ। ବନ୍ଧ ଯୋଉଭଳି ଭାବରେ ଆଜି ଭାଙ୍ଗିଛି, ଇରିଗେସନ ବିଭାଗର ଉଦାସୀନତା, ସରକାରଙ୍କର ଉଦାସୀନତା, ପ୍ରଶାସନର ଟୋଟାଲି ଜିଲ୍ଲାପାଳ ଏବଂ କମିଶନରଙ୍କର ଉଦାସୀନତା ଯୋଗୁଁ ଏ କାର୍ଯ୍ୟ ହେଇଛି।
କେତେ ପଞ୍ଚାୟତ ଏଥିରେ ପ୍ରଭାବିତ ହେବ?
ପଞ୍ଚାୟତ ଆପଣ ହିସାବ କରୁନାହାନ୍ତି, ଆପଣ ହିସାବ କରନ୍ତୁ। ଆପଣ ହଳଦୀଡିହ, ଆପଣଙ୍କର ଜରି ବାଙ୍ଗରା, ସିଂପୁର, ଆଉରି, ଟିଣା, ଏସବୁ ପଞ୍ଚାୟତ, ଯେତେ ପଞ୍ଚାୟତ ଅଛି ତଳିଆ ପଞ୍ଚାୟତ, ଏ ପାଣି ପୁରା ବିରିପଟା, ପାଲଟପୁର ପର୍ଯ୍ୟନ୍ତ, ଉତ୍ତରପୁର ପର୍ଯ୍ୟନ୍ତ ପଳଉଛି। ତେଣୁ ଏ ପଞ୍ଚାୟତରେ ଯେଉଁ କ୍ଷୟକ୍ଷତି ହେଲା ଲୋକଙ୍କର, ବିଶେଷ କରି ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଲା, ତାକୁ ସରକାର ତୁରନ୍ତ ଭରଣା କରନ୍ତୁ। ଯଦି ଭରଣା ନ କରନ୍ତି, ଉପଯୁକ୍ତ ପରିମାଣରେ ପାଲ ବର୍ତ୍ତମାନ ଯେଉଁମାନେ ଆଶ୍ରୟ ନେଇଛନ୍ତି ତାଙ୍କୁ ଦିଅନ୍ତୁ। ଚାଷୀଙ୍କର ଯେଉଁ ବିହନ କ୍ଷତି ହେଲା ତାକୁ ବିହନ ଯୋଗାଇ ଦିଅନ୍ତୁ। ସମସ୍ତ ପ୍ରକାର ବ୍ୟବସ୍ଥା ଯଦି ସରକାର ନ କରନ୍ତି, ଆମେ ଭବିଷ୍ୟତରେ ୟାକୁ ନିଶ୍ଚିତ ଭାବରେ ଆନ୍ଦୋଳନର ରୂପ ଦେବୁ। ସାଧାରଣ ଲୋକ ଅତିଷ୍ଠ ହେଲେଣି। ସାଧାରଣ ଲୋକ କେତେ ଅତ୍ୟାଚାର ଅନ୍ୟାୟ ସହିବେ ସରକାରଙ୍କର?
ଠିକ।